ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଡାକ୍ତର ଧର୍ମଘଟ ହେତୁ 4 ବର୍ଷର ଶିଶୁ ପୁତ୍ରକୁ ମୃତ୍ୟୁ ଅଭିଯୋଗ। ପାଟଣାଗଡ଼ ଗଡ଼ ଭିତରେ ପଡ଼ାର ହିଟଲର ଥନାପତିଙ୍କ 4 ବର୍ଷର ଶିଶୁ ପୁତ୍ର ହଠାତ୍ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ପାଟଣାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ନଥିବାରୁ ଶିଶୁକୁ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ପରିବାର ତରଫରୁ ଡାକ୍ତର ନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପାଟଣାଗଡ଼ ଏସଡିଏମ୍ଓ ଶିଶୁର ରିସିଭ୍ ଡେଥ୍ ହୋଇଥିବା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣାଗଡ଼।
ହିଟଲର ଥନାପତି, ପାଟନାଗଡ଼ ଗଡ଼ ଭିତରର। ମୁଇଁ ଛୁଆ ଯେତେବେଳେ ଏମର୍ଜେନ୍ସି ହେଲା, ମୁଇଁ ଆମ୍ବୁଲାନ୍ସକେ ଫୋନ୍ କନି। ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ, ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ଟା କୁହାଯାଏସି ଆଣିଥିଲି ସେଠାନ୍କେ। ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି। ଅକ୍ସିଜେନ୍ କମ୍ ଥିଲାରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର୍ ମୃତ୍ୟୁ ହେଇଛେ। ଡାକ୍ତର ନି ଥାଇ, ଡାକ୍ତର କେନ୍ଠି ଜାଗାରେ ନି ଥାଇ। ଆଜିକା କେନ୍ଟା ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ଯେ ହେନ୍ତା ବୋଲିଥିତେ ବେଲେ ଆମକୁ ଆଗରୁ କହିଦେଇଥିତେ କିନି, ଆମେ ବଲାଙ୍ଗୀର ନେଇଥିତୁ। ସେ ଛୁଆର ସେ କାଣା ହେଇଥିଲା କି ଜାନେ। ବର୍ତ୍ତମାନ ତ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ଆମେ ମେଡ଼ିକାଲ ଯାଇଥିନୁ। ସେଟା ତ କାଣା ହେଇଥିଲା ସେ ଡାକ୍ତର ଜାଣିଥିତା। ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ ଯେ ଡାକ୍ତରଖାନା ଡାକ୍ତର ଗୁଠେ ନି ବେଲେ ସେ ତାର କାରଣ କାଣା ସେଟା ସେଥିରେ ଆମକୁ ଜବାବ ଦେ, ଇ ସରକାର ଜବାବ ଦଉ ଆମକେ। ସେଥିରେ କାରଣ କାଣା ଯେ ସେଟା ଡାକ୍ତର ଗୁଠେ ନି ଥାଇ ହସ୍ପିଟାଲ, ହେ କାରଣର ଜବାବ ଆମକେ ଦଉ ଡାକ୍ତର। ଆମେ ସେଟା ମାଗୁଛୁ, ଆମେ ନିଆ ମାଗୁଛୁ।
ଏମାନେ ଆମ୍ବୁଲାନ୍ସରେ ଆଣିଲା ବେଳକେ ଶିଶୁ ୱାର୍ଡ଼କେ ପହଲା ପହଞ୍ଚିଲେ। ଶିଶୁ ୱାର୍ଡ଼କେ ଯେତେବେଳେ ପହଞ୍ଚିଲା ବେଳକେ ଉପରକେ ତଲକେ ଦେଖିଲେ, ଏମାନେ ଡକ୍ଟର ନେଇ ଥାଇ। ତାପରେ ସେ ଛୁଆକେ ଧରିକିରି ଇଏ ନର୍ଦିତେଲ ଆସିଲେ ଇନକେ ଆର୍ ଗୋଟେ ୱାର୍ଡ଼କେ। ସେନକେ ଗଲେ ବେଳକେ ଦିଦିଟେ ଥିଲେ, କାଣା ଦେଖିଲେ ନି ଦେଖିଲେ। ତାରପରେ ସେ ଛୁଆକେ ଧରିକିରି ଆସିଲେ ଆରୁ ସରି କାଣା ଗୋଟେ କହିଲେ ସେମାନେ। ତାପରେ ଆଜି ଷ୍ଟ୍ରାଇକ୍ର ଲାଗି ଇ ଛୁଆରଟା ଜୀବନଟା ଯାଇଛେ, ବୁଝିଲେ। ଆର୍ ଏଇ ଆମର ପ୍ରଶାସନ ଯେନ୍ ଅବହେଳା ହଉଛେ, ତାମାନେ ଆଜି ଯେନ୍ ଷ୍ଟ୍ରାଇକ୍ର ଲାଗି ଯେନ୍ ହେଇଛେ, ଇ ଷ୍ଟ୍ରାଇକ୍ର କାରଣର ଲାଗି ହିଁ ଛୁଆ ଯାଇଛେ, ନହେଲେ ବାକି ଆର୍ କିଛି ନାଇଁ, ବୁଝିଲେ କି ନାଇଁ। ଆରୁ ଯେନ୍ ମାନେ ଶିଶୁ ୱାର୍ଡ଼ରେ ନିହାତି ଗୋଟେ ଡକ୍ଟର ରହିବାର କଥା। ଆଉ ସେ ଯେତେବେଳେ ନୁରିକିରି ଉପରକେ ଯାଇଛେ, ତଲକେ ଯାଇଛେ, ତାରପରେ ଯେତେବେଳେ ଯାଇଛେ, ସେ ଛୁଆର ଆର୍ ଜୀବନ ନେଇ ଥାଇନ, ବୁଝିଲେ। ହଁ, ଯେ ଡାକ୍ତର ନେଇ ଥାଇ ବୋଲେ ଜୀବନଟା ଗଲା। ଆଉ ଆମର ଇଏ ଷ୍ଟ୍ରାଇକ୍ର ଯେନ୍ଟା ଲାଗି ଛୁଆଟା ଜୀବନ ଗଲା।
ସେ ପେସେଣ୍ଟଟା ଆସିଲା ତ ରିସିଭ୍ ଡେଥ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି। ପେସେଣ୍ଟ ରିସିଭ୍ ଡେଥ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର କରିଯାଇଥିଲା। ନାଇଁ, ମୁଁ ଦେଖିଲେ, ଆମେ ଦେଖିଲା ବେଳକୁ ରିସିଭ୍ ଡେଥ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆଇସିୟୁ ଡାକ୍ତର ଯେହେତୁ ଥିଲେ, ମୁଁ ବି ନିଜେ ଥିଲେ, ଦେଖିଛି, ରିସିଭ୍ ଡେଥ୍ ଥିଲା।